Hello guys, welcome back to my channel. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏ ଭିଡ଼ିଓ ଆଜି ଆମେ କଥା ହେବା ରିସେଣ୍ଟଲି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆନାଉନ୍ସ ହେଇଛି ମୋ ଘର ଯୋଜନା, ସେ ବିଷୟରେ ଆଜି ଆମେ ଜାଣିବା। ତ ଆପଣମାନେ ଜାଣିଥିବେ ଯେ 16 ଜୁନରେ ଆମର ମୋ ଘର ଯୋଜନା ବୋଲି ଗୋଟିଏ ଯୋଜନାଟି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଆରମ୍ଭ ହୋଇଛି। ଏହି ଯେଉଁ ମୋ ଘର ଯୋଜନାଟି ଆସିଛି, ଆପଣମାନେ ଏହି ଯୋଜନା ଥ୍ରୁ ମାଧ୍ୟମରେ ଆପଣ ଲୋନ୍ ଆଣି, ବ୍ୟାଙ୍କରୁ ଲୋନ୍ ଆଣି ଆପଣ ଘର ତିଆରି କରିପାରିବେ। ଆପଣ କୌଣସି ଯଦି ଘର କରିବାକୁ ଚାହୁଁଥିବେ, ଆପଣଙ୍କର ପଇସା ହେଉନଥିବ, ତାହେଲେ ଆପଣ ଏହି ଯୋଜନା ମାଧ୍ୟମରେ ଆପଣ ବ୍ୟାଙ୍କରୁ ଲୋନ୍ ଆଣିପାରିବେ। ଚାରି ପ୍ରକାର ଲୋନ୍ ଅଛି। ଗୋଟେ ଲକ୍ଷେ ଲୋନ୍ ଆଣିପାରିବେ, ଲକ୍ଷେ ଟଙ୍କା ଲୋନ୍ ଆଣିପାରିବେ ଏବଂ ଆଉ ଗୋଟେ ଆଣିପାରିବେ
1,50,000।
ଆଉ ଗୋଟେ ଲୋନ୍ ଆଣିପାରିବେ 2 ଲକ୍ଷ, ଆଉ ଗୋଟିଏ 3 ଲକ୍ଷର ଲୋନ୍ ଆଣିପାରିବେ। ଏଇଭଳି ଚାରିଟି ଲୋନ୍ ଆପଣ ଏଇ ଚାରୋଟି ଭିତରୁ କୌଣସିଟି ବି ଗୋଟିଏ ଲୋନ୍ ଆଣିପାରିବେ ଆପଣ। ତ ଏଇ ଯେଉଁ ଲୋନ୍ ଆଣିବେ, କେଉଁମାନେ ଏଲିଜିବିଲିଟି ହେଇପାରିବେ ଏଇ ଲୋନ୍ ପାଇଁ? ଏହି ଯେଉଁ ମୋ ଘର ଯୋଜନାଟି ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସିଛି, ଏଥିରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଜଣେ ଓଡ଼ିଶାର ବାସିନ୍ଦା ହୋଇଥିବାକୁ ପଡ଼ିବ ଏବଂ ଆପଣଙ୍କର ମାସିକ ଆୟ 25,000ରୁ କମ୍ ହୋଇଥିବାକୁ ପଡ଼ିବ ମାସିକ ଆୟ, ଏବଂ ଆପଣଙ୍କର ଘରେ ଚାରି ଚକିଆ ଯାନ ନଥିବ ଏବଂ କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କର ଘରେ କିଏ ବି ଗଭର୍ଣ୍ଣମେଣ୍ଟ ଚାକିରି କରୁନଥିବେ। ତ ଏଇଭଳି ଆବଶ୍ୟକ। ଯଦି ଆପଣ ଏହି ଯୋଜନାଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ PAN card, Aadhaar card, voter ID, ଜମି ପଟ୍ଟା ଏବଂ ପାସ୍ ଫଟୋ ଆଉ ବ୍ୟାଙ୍କ ଆକାଉଣ୍ଟ, ଏତିକି ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଯଦି ଆପଣ ଏହି ଯେଉଁ ସ୍କିମ୍ ଆସିଛି, ଏଥିରେ ଯଦି ଆପଣ ଗୋଟିଏ ଲକ୍ଷେ ଟଙ୍କା ଲୋନ୍ ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କୁ ମାସକୁ 1001 ଟଙ୍କା ବାହିବାକୁ ପଡ଼ିବ। ଯଦି ମାସକୁ 1001 ଟଙ୍କା ବାଉଛନ୍ତି, ତାହେଲେ ଏହା ବର୍ଷକୁ 12,012 ଟଙ୍କା ଆପଣଙ୍କୁ ବ୍ୟାଙ୍କରେ ବାହିବାକୁ ପଡ଼ିବ। ଯଦି 12,012 ଟଙ୍କା ବର୍ଷକୁ ବାଉଛନ୍ତି, ତାହେଲେ ତାହା 10 ବର୍ଷରେ 1,20,000 ଟଙ୍କା ସୁଝିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ସବସିଡ଼ି ମିଳିବ 30,000 ଟଙ୍କା। ଯଦି ଆପଣମାନେ ଅନୁସୂଚିତ ଜାତିରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 40,000 ଟଙ୍କାର ସବସିଡ଼ି ମିଳିବ। ନାଇଁ, ଯଦି ଆପଣ ଜେନେରାଲରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 30,000 ଟଙ୍କାର ସବସିଡ଼ି ମିଳିବ। ତ ଆପଣମାନେ ଯଦି 1,50,000 ଏକ ଲୋନ୍ଟି ଆଣିବେ, ତାହେଲେ ଯଦି ଜେନେରାଲ ହେଇଥିବେ, ତାହେଲେ ଆପଣ ମାସକୁ 1501 ଟଙ୍କା ସୁଝିବେ। ମାସକୁ ଯଦି 1501 ଟଙ୍କା ହେଲା, ତାହେଲେ ବର୍ଷକୁ 18,000 ଟଙ୍କା ସୁଝିବାକୁ ପଡ଼ିବ। 18,000 ବର୍ଷକୁ ସୁଝିଲେ, ତାହେଲେ ଟୋଟାଲ ଆପଣ 10 ବର୍ଷରେ ଯଦି ସୁଝିବାକୁ ଯାଉଛନ୍ତି, ତାହେଲେ 1,80,000 ଆପଣଙ୍କୁ ସୁଝିବାକୁ ପଡ଼ିବ। ଯଦି ଆପଣ ଜେନେରାଲ ହୋଇଥାନ୍ତି, ତାହେଲେ ଆପଣଙ୍କୁ ଏଥିରେ 45,000 ଟଙ୍କାର ସବସିଡ଼ି ମିଳିବ। ଯଦି ଆପଣ ଅନୁସୂଚିତ ଜାତିରେ ଯାଉଛନ୍ତି, ତାହେଲେ ଆପଣ ଯଦି 1,50,000 ଲୋନ୍ ଆଣନ୍ତି, ତାହେଲେ ଆପଣ ମାସକୁ
1374
ଟଙ୍କା ମାସକୁ ସୁଝିବାକୁ ପଡ଼ିବ। ହେଲେ ଆପଣଙ୍କୁ ବର୍ଷକୁ 16,488 ଯଦି ଆପଣ ବର୍ଷକୁ ସୁଝନ୍ତି, ତାହେଲେ 10 ବର୍ଷରେ ଏହା 1,64,000 ଆପଣଙ୍କୁ ଲୋନ୍ଟି ସୁଝିବାକୁ ପଡ଼ିବ। ଯେଉଁମାନେ ବି ଅନୁସୂଚିତ ଜାତିରେ ଯାଉଛନ୍ତି, ସେମାନଙ୍କୁ 55,000ରେ ସେମାନଙ୍କର ଅଛି ସବସିଡ଼ି। ଯଦି ଆପଣ 2 ଲକ୍ଷ ଟଙ୍କା ଲୋନ୍ ଆଣୁଛନ୍ତି, ତାହେଲେ ଜେନେରାଲ ମାନଙ୍କ ପାଇଁ 2001 ଟଙ୍କା ମାସକୁ ସୁଝିବାକୁ ହେବ। ତାହେଲେ ଆପଣ 24,012 ଟଙ୍କା ବର୍ଷକୁ ସୁଝିବାକୁ ପଡ଼ିବ ଏବଂ ତାହା 10 ବର୍ଷରେ ଆପଣଙ୍କୁ 2,40,000 ଟଙ୍କା ଆପଣଙ୍କୁ ସୁଝିବାକୁ ପଡ଼ିବ। ଯଦି ଜେନେରାଲ ହୋଇଥାଏ, ତାହେଲେ ସେମାନଙ୍କୁ ଏଥିରେ ସବସିଡ଼ି ମିଳିବ 60,000 ଟଙ୍କା। ଆଉ ଯଦି ପଛୁଆ ବର୍ଗର ଲୋକ ହୋଇଥିବେ, ତାହେଲେ ସେମାନେ ମାସକୁ 1875 ଟଙ୍କା ବାହିବାକୁ ପଡ଼ିବ। ଯଦି ଆପଣ ମାସକୁ 75 ଟଙ୍କା ବାନ୍ଧନ୍ତି, ତେବେ ତାହା ବର୍ଷକରେ 22,500 ଟଙ୍କା ବାହିବାକୁ ପଡ଼ିବ ଏବଂ ଯଦି ଦେଖିବା ଏହା 10 ବର୍ଷରେ, ତାହେଲେ ଆପଣ 10 ବର୍ଷକୁ ଏହା 2,25,000 ଟଙ୍କା ଏହା ଆପଣଙ୍କୁ ବାହିବାକୁ ପଡ଼ିବ। ଏବଂ ଆପଣ ଯଦି ଦେଖିବେ ସବସିଡ଼ି, ତାହେଲେ ପଛୁଆ ବର୍ଗ ଲୋକମାନଙ୍କ ପାଇଁ ଏ ସବସିଡ଼ି ଆସିବ 70,000 ଟଙ୍କା। ଏବଂ ଏଇ ସ୍କିମ୍ରେ ଲାଷ୍ଟରେ ଆସୁଛି 3 ଲକ୍ଷ ଟଙ୍କା। ଆପଣ ଚାହିଁଲେ ଏଇ 3 ଲକ୍ଷ ଟଙ୍କା ବି ଲୋନ୍ରେ ନେଇପାରିବେ। ଏଇ 3 ଲକ୍ଷ ଟଙ୍କା ଯଦି ଆପଣ ଆଣନ୍ତି, ତାହେଲେ ଆପଣଙ୍କୁ ମାସକରେ ସୁଝିବାକୁ ପଡ଼ିବ 3382। ଏବଂ ଆପଣ ଯଦି 3382 ଯଦି ଆପଣ ସୁଝନ୍ତି ମାସକୁ, ତାହେଲେ ଆପଣ ବର୍ଷକରେ ସୁଝିବେ 40,500 ଟଙ୍କା ଏବଂ 10 ବର୍ଷରେ ଏହା ଆପଣଙ୍କୁ ସୁଝିବାକୁ ପଡ଼ିବ 4,05,840 ଟଙ୍କା ଆପଣଙ୍କୁ ସୁଝିବାକୁ ପଡ଼ିବ। ଯଦି ଦେଖିବା, ଏଥିରେ ଜେନେରାଲ ମାନଙ୍କର ସବସିଡ଼ି ରହିଛି 60,000। ଏବଂ ଯଦି ଦେଖିବା, ପଛୁଆ ବର୍ଗ ଲୋକମାନେ ଯଦି ଆଣିବେ ଏଇ ଲୋନ୍ଟି 3 ଲକ୍ଷର, ତାହେଲେ ସେମାନେ ମାସକୁ ବାହିବାକୁ ପଡ଼ିବ 3256। ଏବଂ ତାହା ବର୍ଷକୁ ଯଦି ଦେଖିବା, ତାହେଲେ ଏହା ବର୍ଷକୁ ଆପଣ ବାହିବାକୁ ପଡ଼ିବ 39,000। ଆଉ ଯଦି ଦେଖିବା, ଏହା 10 ବର୍ଷରେ ଆପଣ ବାହିବାକୁ ପଡ଼ିବ 3,90,000 ଟଙ୍କା। ଏବଂ ଯଦି ଏହାର ସବସିଡ଼ି ଦେଖିବା, ତାହେଲେ ଏମାନଙ୍କ ପାଇଁ ସବସିଡ଼ି ରହିଛି 70,000। ଯଦି ଆପଣମାନେ ଏହି ଯେଉଁ ଚାରୋଟି ଲୋନ୍ ମଧ୍ୟରୁ ଯଦି ଆପଣ କୌଣସି ଲୋନ୍ଟି ବି ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଆପଣ rhodisha.gov.inରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ପ୍ରୋସେସଟା ବି ଭିଡ଼ିଓରେ ନେଇ ଆସିବି। ଯଦି ଆପଣମାନେ ଏହା ଭାବୁଛନ୍ତି କି ଏଇ ସ୍କିମ୍ଟିକୁ ଆଣିବା ପାଇଁ, ତାହେଲେ ଆପଣ ଫାଷ୍ଟ ଅଫ୍ ଅଲ୍ ଆପଣ ଯଦି ଅତ୍ୟାବଶ୍ୟକ ହୋଇଥାଏ, ତାହେଲେ ଆଣନ୍ତୁ, ନଚେତ୍ ଏହା ଆପଣ ଆପ୍ଲାଏ କରନ୍ତୁ ନାହିଁ। କାହିଁକିନା ଏଥିରେ ଆପଣଙ୍କର ପଟ୍ଟା ଦେବାକୁ ପଡ଼ିଥାଏ, ଜମି ପଟ୍ଟା କିମ୍ବା ଘର ପଟ୍ଟା ଆପଣ ଦେବାକୁ ପଡ଼ିଥାଏ, ଯେଉଁଠିକି ଆପଣ ଯେଉଁଭଳି ବ୍ୟାଙ୍କରେ ବନ୍ଧା ରଖି ଆପଣ ଟଙ୍କା ଆଣନ୍ତି, ସେଇଭଳି ବନ୍ଧା ରଖି ଆଣିବାକୁ ପଡ଼େ। ଯଦି ଆପଣମାନେ 10 ବର୍ଷରେ ନ ସୁଝି ପାରନ୍ତି, ତେବେ ଆପଣଙ୍କର ଘରଟି କିମ୍ବା ପଟ୍ଟା, ଯେଉଁ ପଟ୍ଟା ଦେଇଥିବେ, ସେଇ ପଟ୍ଟା ବ୍ୟାଙ୍କ ହାତକୁ ଚାଲିଯିବା ଯାଇପାରେ। ଏବଂ ଆପଣମାନେ ଜାଣିଥିବେ ଯେ ଏହା 9% ଇଣ୍ଟରେଷ୍ଟରେ ଆପଣଙ୍କୁ ବ୍ୟାଙ୍କଟି ଲୋନ୍ ଦେବ। ମେ ବି ଆଗକୁ ବଢ଼ିଯାଇପାରେ, କାହିଁକିନା 10 ବର୍ଷର କଥା, ଆଜି ନୁହଁ କି କାଲି ନୁହଁ, କେବେ ବି ବ୍ୟାଙ୍କର ଇଣ୍ଟରେଷ୍ଟ ବଢ଼ିଯାଇପାରେ। ତ ଭାବିଚିନ୍ତି ଆଣନ୍ତୁ। ଯଦି ଆପଣଙ୍କୁ ଅତ୍ୟାବଶ୍ୟକ ହୋଇଥାଏ, ତେବେ ହିଁ ଆଣନ୍ତୁ, ନଚେତ୍ ଆଣନ୍ତୁ ନାହିଁ। ଆପଣ ଯଦି ବ୍ୟାଙ୍କରେ ପଟ୍ଟାର ଡିଟେଲ୍ସ ଦେଇଥିବେ, ତ ଆପଣ ଲୋନ୍ ଆଣିଥିବେ ପଟ୍ଟା ଦେଇକି, ତାହେଲେ ଆପଣ ଯଦି କୌଣସି କାରଣବଶତଃ ଆପଣଙ୍କୁ ଏଇ 10 ବର୍ଷ ମଧ୍ୟରେ ଯଦି ଆପଣଙ୍କୁ ଜମିଟି ବିକିବାକୁ ପଡ଼େ, ତାହେଲେ ଆପଣ ବିକି ପାରିବେ ନାହିଁ, କାହିଁକିନା ଆପଣଙ୍କର ପଟ୍ଟାଟି ବନ୍ଧା ପଡ଼ିଲା ଭଳି ରହିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ।